ନମସ୍କାର ଫ୍ରେଣ୍ଡସ୍, ଭିଡ଼ିଓଟି କ୍ଲିକ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଥମ୍ବନେଲ୍ଟି ଦେଖି ନିଶ୍ଚିତ ଭାବେ ଜାଣିପାରୁଥିବେ ଭିଡ଼ିଓଟି କେଉଁ ଟପିକ୍ ଉପରେ। ଭିଡ଼ିଓଟିରେ ମୁଁ ଆପଣଙ୍କୁ କୋଇଲା ଖଣିରେ ନିଯୁକ୍ତି ବାହାରିଛି, ସେ ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଛି। କେଉଁ ପୋଷ୍ଟ ବାହାରିଛି, କେତୋଟି ପୋଷ୍ଟ ବାହାରିଛି, ସିଲେକ୍ସନ୍ ଆପଣଙ୍କର କେମିତି ହେବ, କେଉଁମାନେ ୟାକୁ ଆପ୍ଲାଏ କରିପାରିବେ, ଭିଡ଼ିଓଟିରେ ଫୁଲ୍ ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଦେଖାଯାଉଛି, ତାକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନୋଟିଫିକେସନ୍ଟି କୋଲ୍ ଇଣ୍ଡିଆ ଲିମିଟେଡ଼ ତରଫରୁ ବାହାରିଛି। ଟୋଟାଲ୍ ଭେକେନ୍ସି ଆପଣ ଦେଖିପାରୁଥିବେ, 1050ଟି ପୋଷ୍ଟ ବାହାରିଛି। ସେଥିରେ ଦେଖନ୍ତୁ, ମ୍ୟାନେଜମେଣ୍ଟ ଟ୍ରେନିଂ ମାଇନିଂ ଡିପାର୍ଟମେଣ୍ଟ ପାଇଁ 699ଟି ପୋଷ୍ଟ ବାହାରିଛି। ମ୍ୟାନେଜମେଣ୍ଟ ଟ୍ରେନିଂ ସିଭିଲ୍ ଡିପାର୍ଟମେଣ୍ଟ ପାଇଁ 160ଟି ପୋଷ୍ଟ ବାହାରିଛି। ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରୋନିକ୍ସ ଆଉ ଟେଲିକମ୍ୟୁନିକେସନ୍ ପାଇଁ 124ଟି ପୋଷ୍ଟ ବାହାରିଛି। ଆଉ management trainee system and EDP department ପାଇଁ 67ଟି ପୋଷ୍ଟ ବାହାରିଛି। ତାପରେ ଦେଖନ୍ତୁ, କେଉଁମାନେ ୟାକୁ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ୟାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଜେଣ୍ଡର ଅଛି both male and female apply, ଉଭୟ ପୁରୁଷ ଏବଂ ମହିଳାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ କରିବାର ମୋଡ଼ ରହିଛି ଥ୍ରୁ ଅନଲାଇନ୍। ଅନଲାଇନ୍ ଥ୍ରୁରେ ୟାକୁ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ କରିଲେ ଷ୍ଟାର୍ଟ ଡେଟ୍ ଦେଇଛି ଦେଖନ୍ତୁ, 23/6/2022, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି ଆପ୍ଲାଏ କରିବାର 22/7/2022। 22/7/2022 ସୁଦ୍ଧା ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ତାର ଅଫିସିଆଲ୍ ୱେବସାଇଟ୍ ଅଛି ww.coalindia.in। ଆପଣ ଏଇ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ। ନହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି ଅଫିସିଆଲ୍ ୱେବସାଇଟ୍ର, ଆପଣ ସେଥିରେ ଯାଇକି ଡାଇରେକ୍ଟ ଚେକ୍ କରିପାରିବେ। ନେକ୍ସଟ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି। ଫାର୍ଷ୍ଟ ଦେଖନ୍ତୁ, ଫର୍ ଜେନେରାଲ୍ ଆଉ OBC candidates ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ₹1180 ରହିବ। ଆଉ SC, ST, ex serviceman ଆଉ PW candidates ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ଜିରୋ ରହିବ। ତାପରେ ଦେଖନ୍ତୁ, ପେମେଣ୍ଟ ମୋଡ଼ ଥ୍ରୁ ଅନଲାଇନ୍ ଅଛି, ଯେଉଁଟାକି ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହିବ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 30 ବର୍ଷ ରହିବ ଆଉ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ as per the government rules ଅନୁସାରେ। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, କେଉଁ ପୋଷ୍ଟ ପାଇଁ ଆପଣଙ୍କ କ'ଣ ଏଜୁକେସନ୍ ଦରକାର ପଡ଼ୁଛି, ଏଠି ଡିଟେଲ୍ସ ଲେଖା ଅଛି। ଦେଖନ୍ତୁ, ଫାର୍ଷ୍ଟ ଅଛି mining or civil or electronics and telecommunication ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ଅଛି, ଏଠି ଲେଖା ଅଛି। ଦେଖନ୍ତୁ, BE, BTech, BSc in relevant branch of engineering with minimum 60% of marks। ଯଦି ଆପଣ BE କରୁଛନ୍ତି, ନହେଲେ ବିଟେକ୍ ଇଞ୍ଜିନିୟରିଂ କରୁଛନ୍ତି, ନହେଲେ BSc କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ମିନିମମ୍ 60% ମାର୍କ ରହିଥିବା ଦରକାର। ତାପରେ ଦେଖନ୍ତୁ, ସେକେଣ୍ଡରେ ଅଛି system and EDP। System ଆଉ EDP post ପାଇଁ ଆପଣ ଦେଖନ୍ତୁ, BE ନହେଲେ ବିଟେକ୍ ଇଞ୍ଜିନିୟରିଂ କରିଥିବା ଦରକାର, ନହେଲେ BSc କରିଥିବା ଦରକାର, କମ୍ପ୍ୟୁଟର ସାଇନ୍ସ ନହେଲେ କମ୍ପ୍ୟୁଟର ଇଞ୍ଜିନିୟରିଂ ନହେଲେ IT। ଆଉ ଯଦି ଆପଣ MC କରୁଛନ୍ତି, ତ ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ମିନିମମ୍ କ୍ରାଇଟେରିଆ ଦେଇଛି। ଦେଖନ୍ତୁ, ମିନିମମ୍ 60% ଅଫ୍ ମାର୍କ। ଯଦି ଆପଣ ମିନିମମ୍ 60% ମାର୍କ ରଖୁଛନ୍ତି ଏଇ ରିଲିଭେଣ୍ଟ ବ୍ରାଞ୍ଚରୁ, ତ ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଲେଖା ଅଛି ତଳେ, "Candidates can read the notification before apply." ଯେଉଁ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରୁଛନ୍ତି, ପ୍ରଥମେ ନୋଟିଫିକେସନ୍ଟି ଡାଉନଲୋଡ଼ କରନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଏହାକୁ ଆପ୍ଲାଏ କରନ୍ତୁ। ଯଦି ଆପଣ ନୋଟିଫିକେସନ୍ଟି ପାଇନାହାନ୍ତି, ତାହେଲେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଫିସିଆଲ୍ ୱେବସାଇଟ୍ ଆଉ PDFର ଲିଙ୍କ୍ ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ। ଏଭଳି ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।